ଆସିଗଲା ଏଥିରେ ଆପଣଙ୍କ ଆସନ୍ତୁ। ବହୁତ ଶୀଘ୍ର ଆପଣଙ୍କର ଇଏ ଆପଣଙ୍କ ଚେଞ୍ଜ ଦେଖିବାକୁ ମିଳିବ, ବହୁତ ହିଁ ବଢ଼ିଆ। ସାର୍, ଆପଣ କ'ଣ କରୁଛନ୍ତି ଏଇଠି?
ଆମର ଏବେ ଗୋଟେ ଆପଣ ଜାଣିଥିବେ, ଆପଣ ଜାଣିଛନ୍ତି ନା ନାହିଁ, ଆମର ଗୋଟେ ନୂଆ ସେଣ୍ଟର ଖୋଲିବାକୁ ଯାଉଛି ଜଟଣୀରେ।
ଆଚ୍ଛା, ଜଟଣୀରେ।
ଜଟଣୀ।
ଆଉ ପିଲାମାନେ ତ ଆମର ଏଥିରେ ବହୁତ ସାରା ଅଛନ୍ତି, ବହୁତ ସୁବିଧା ହେଇଯିବ।
ଆମର ଅନଲାଇନ୍ ପ୍ଲାଟଫର୍ମରୁ ପଢୁଛନ୍ତି। ଆପଣ ନିଜେ ଦେଖିଥିବେ କି ବହୁତ ସାରା ପିଲା ଆମର କୋଉ ପ୍ଲାଟଫର୍ମ, ମାନେ କୋଉ ଆଡ଼ୁ ଅଛନ୍ତି, ସବୁ ଏଇ ବୁଝିପାରିଲେ କି?
ଏଇ ସାଇଡ୍ରେ ହିଁ।
ତ ତାଙ୍କ ପାଇଁ ଯେଉଁମାନେ ଆମେ ଯେମିତିକି ଆମେ ଯେଉଁ ସୈନିକ ବେଚ୍ ଲଞ୍ଚ କରିଥିଲା, ସୈନିକ ବେଚ୍ରେ ପିଲା ଦେଖିବେ ଆଜିକାଲି ଡେଟ୍ରେ ଯେଉଁମାନେ ହେଇଛି OSCP RB ଯେଉଁଟା ହେଇଥିଲା, ପିଲା ତ ବହୁତ ରିଟିନ୍ କ୍ୱାଲିଫାଏ କରିଗଲେ। ବାକି ପ୍ରୋବ୍ଲେମ୍ କୋଉଠି ହେଲା? ପ୍ରୋବ୍ଲେମ୍ ହେଲା ତାଙ୍କର ଫିଜିକାଲରେ। ତ ଆମେ ଯେଉଁ ଜଟଣୀ ସେଣ୍ଟର ଏଠି ଯେଉଁ କରୁଛୁ, ଜଟଣୀ ସେଣ୍ଟର ପାଖରେ ଆମକୁ ଗ୍ରାଉଣ୍ଡ ରହିବା ନିହାତି ଦରକାର।
ନିହାତି।
ନହେଲେ ସେ ସୈନିକ ବେଚ୍ର ପିଲା କ'ଣ କରିବେ? ସେମାନଙ୍କ ତ ଯାହାହେଲେ ବି ତାଙ୍କୁ ଫିଜିକାଲ କରିବାର ଅଛି, ସକାଳେ ରନିଂ କରିବାର ଅଛି। ତା ପାଇଁ ଆମେ ଯେଉଁ ସେଣ୍ଟର କରୁଛୁ ଜଟଣୀରେ, ଜଟଣୀ ଯେଉଁ ସେଣ୍ଟର ହେଉଛି, ବୁଝିପାରିଲା କି ନା ପିଲାମାନେ, ଜଟଣୀରେ ଯେଉଁ ଅଫଲାଇନ୍ ସେଣ୍ଟର ହେଉଛି ତା ପାଖରେ ଆପଣଙ୍କର ବହୁତ ବଡ଼ ଗୋଟେ ଗ୍ରାଉଣ୍ଡ ରହୁଛି। ତ ଆମେ ଗ୍ରାଉଣ୍ଡ ଟିକେ ଦେଖିଦେବା କି ଗ୍ରାଉଣ୍ଡ କେତେ ବଡ଼ ଅଛି ଆଉ କେଉଁ ସାଇଜ୍ର ଅଛି, ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଉ ତା ସହିତ ୟା ପାଖରେ ହିଁ ଆମର ରହୁଛି ସେଣ୍ଟର, କେତେ ଦୂରରେ ରହୁଛି ଆମେ ଟିକେ ଜଷ୍ଟ ଭିଜିଟ୍ କରିଦେବା କି ତୁମକୁ ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ କି ଆମର ଯଦି ଗ୍ରାଉଣ୍ଡ ଆମେ ଏଇଠି ଫିଜିକାଲ ପ୍ରିପେୟାର ହେଲୁ ତ ଆମକୁ ମାନେ ସେଣ୍ଟରକୁ ଆମକୁ କେତେ ଦୂରିଆ ରହୁଛି, ମାନେ ସେଣ୍ଟର ଠାରୁ ଇଏ କେତେ ଦୂରିଆରେ ରହୁଛି, ତୁମକୁ ଗୋଟେ ବ୍ରିଫ୍ ଆଇଡ଼ିଆ ବୁଝିପାରିଲେ?
ଆଇଡ଼ିଆ ଆସିବ।
ତ ଚାଲନ୍ତୁ ଆମେ ଗ୍ରାଉଣ୍ଡ ଟିକେ ଭିଜିଟ୍ କରିନେବା।
ଚାଲନ୍ତୁ ଆପଣଙ୍କ ସେଥିରେ ଭିଜିଟ୍ କରିଦେବା।
ବୁଝିପାରିଲେ କି ଗ୍ରାଉଣ୍ଡ ଟିକେ ଦେଖିଦେବା କି ଗ୍ରାଉଣ୍ଡ କେମିତି
ଆପଣଙ୍କ ଏଥିରେ ଦେଖନ୍ତୁ କେତେ ସୁନ୍ଦର। ଆପଣଙ୍କ ଯଦି ଆମେ ଦେଖିବା ଏଇ ସାଇଡ୍ ପଟେ ଯଦି ଦେଖିବା, କେତେ ବାଡ଼ ଗୁଡ଼ାକ, କାନ୍ଥ ଗୁଡ଼ାକ ଆପଣଙ୍କର। ଆରେ ସେଇଠି ଦେଖନ୍ତୁ, ସେଇଠି ଦେଖନ୍ତୁ, ତାକୁ ଫୋକସ୍ କରନ୍ତୁ। ତ ଦେଖନ୍ତୁ, ବହୁତ ପିଲାଙ୍କର ଏଥିରେ ପ୍ରୋବ୍ଲେମ୍ ବି ଥାଏ କି ଆପଣଙ୍କର ଯଦି ଆମେ ଆସିଲୁ, ଏତେ ଦୂରରୁ ଆସିଲୁ, ଆପଣଙ୍କର ଯେଉଁ ଆପଣଙ୍କ ମିଲ୍ ରହିଲା ବା ଖାଇବା ଆପଣ କେମିତି କରାଯିବ? ସେଥିରେ ଆପଣଙ୍କ ଆହାରର ବି ଆପଣଙ୍କ ସୁବିଧା ଅଛି, ହେଲା ତ। ତ ଚାଲନ୍ତୁ ଆପଣଙ୍କ ଭିତରକୁ ପଳେଇଯିବା। ଭିତରେ ଆପଣଙ୍କ ଗ୍ରାଉଣ୍ଡ କେମିତି ଆପଣଙ୍କ ଦେଖାହେଉଛି, ତାର କଣ୍ଡିସନ୍ କେମିତି, ମାନେ ଏଥିରେ ଆପଣଙ୍କ କ'ଣ କଣ୍ଡିସନରେ ମତଲବ ଅଛି, ଆପଣଙ୍କ ଖାଲି ସେଥିରେ ରନିଂ କରିବାର ଅଛି, ଫିଜିକାଲ ଟିକେ ଟିକେ ଆପଣଙ୍କୁ କରିବାର ଅଛି, ହେଲା ତ। ତ ଚାଲନ୍ତୁ ଆପଣଙ୍କ ଭିତରକୁ ଯିବା। ଏଥିରେ ଉପରେ ଦେଖିପାରୁଥିବେ ଆପଣଙ୍କ କ'ଣ ଲାଗିଛି, ଏଥିରେ ଆପଣଙ୍କ ଗେଟ୍ ଲାଗିଛି, ହେଲା। ଆଗକୁ ଆପଣଙ୍କ ଯଦି ଦେଖିବା ବାଉଣ୍ଡ୍ରି ସହିତ ଲାଗିକି ଅଛି, କମନ୍ ବାଉଣ୍ଡ୍ରି, ଯେଉଁଟାକି ଆମର ପଡ଼ିଆ ଆଉ କଲେଜ, ଜଟଣୀର ଆପଣଙ୍କ କଲେଜ ଅଛି, ସେଥିରେ ଆପଣଙ୍କର ଲାଗିକି ଅଛି।
ବହୁତ ବଡ଼ ଗ୍ରାଉଣ୍ଡ ଅଛି।
ବହୁତ ବଡ଼ ଗ୍ରାଉଣ୍ଡ।
ଗ୍ରାଉଣ୍ଡର ସାଇଜ୍ ଦେଖନ୍ତୁ କେତେ ବଡ଼, ବହୁତ ବଡ଼ ଗ୍ରାଉଣ୍ଡ ଅଛି। ତ ଗ୍ରାଉଣ୍ଡ ପାଖାପାଖି ଆପଣଙ୍କୁ 400 meter to 500 meter ଭିତରେ ହିଁ ରହିବ। ବହୁତ ବଡ଼ ଗ୍ରାଉଣ୍ଡ ଅଛି। ଦେଖନ୍ତୁ ଗ୍ରାଉଣ୍ଡ, ଆଉ ଗ୍ରାଉଣ୍ଡ ବି କେମିତି ରହୁଛି ଆପଣ ନିଜେ ମାନେ ଦେଖିପାରୁଥିବେ, କେତେ ମାନେ କ୍ଲିନ୍ ଅଛି, ବୁଝିପାରିଲେ ତ? ଯେଉଁ ସର୍ଫେସ୍ରେ ଆପଣ ଦୌଡ଼ିବେ ବହୁତ ଭଲ ହିଁ ଅଛି, ଏମିତି ନୁହେଁ କି ଗାଢ଼ା ଢିପ ହେଇକି ରହିଛି, ଏମିତି କିଛି ନାହିଁ। ଚାଲନ୍ତୁ ଏଇଠୁ ଆମେ ଦେଖିଦେବା କି ଆମର ଯେଉଁ ସେଣ୍ଟର ରହିବ, ଏଇଟା ତ ରହିଲା ଗ୍ରାଉଣ୍ଡ, ଗ୍ରାଉଣ୍ଡରୁ ସେଣ୍ଟର କେତେ ଦୂରରେ ରହିବ ସେଇଟା ବି ଆମେ ଟିକେ ଦେଖିଦେବା, ବୁଝିପାରିଲେ କି ନାହିଁ? ଚାଲନ୍ତୁ ଦେଖିବା।
ସାଇଡ୍ ପଟେ, ସାଇଡ୍ ପଟେ ଟିକେ ଦେଖନ୍ତୁ, ସାଇଡ୍ ପଟେ। ଏଇଟା ଆଉ ଗୋଟେ ଗେଟ୍ ଆପଣଙ୍କର। ଇଏ ଆପଣଙ୍କ ଦୁଇଟା ଗେଟ୍ ଏଥିରେ ଅଛି, ହେଲା ତ। ଆଉ ଏଇ ଭିତରେ ବି ଆପଣଙ୍କ ଦୁଇଟା ଆକ୍ଚୁଆଲି ଫିଲ୍ଡ ଅଛି।
ସାଇନ୍ସ ବି ଜାଣିବାକୁ ମିଳିବ ନା କେବେ ହେଇଥିଲା ମାନେ?
ନାଇଁ, ଜିକେ ବି ଆପଣଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ଆପଣଙ୍କର ସେଇଟା ଯୋଉ ଥିଲା ଆପଣଙ୍କ ଆଗରେ ଯୋଉ କମନ୍ ବାଉଣ୍ଡ୍ରି ଥିଲା, ଯୋଉଟାକି ଆପଣଙ୍କ ଥିଲା କ'ଣ କି କଲେଜ।
ବିଦ୍ୟାଳୟ ଜଟଣୀ।
କଲେଜ ଥିଲା, ମଝିରେ ରହିଲା ଆପଣଙ୍କର କ'ଣ ରହୁଛି ଏଟା, ପଡ଼ିଆ ରହିଲା। ଆଉ ପଡ଼ିଆ ପରେ ଆପଣଙ୍କର ରହୁଛି ହାଇସ୍କୁଲ। ତ ମାନେ ଏଇଟା ଏଇ ପଡ଼ିଆ ଆଉ ହାଇସ୍କୁଲର ବି ଆପଣଙ୍କ ବାଉଣ୍ଡ୍ରି କମନ୍ ରହୁଛି, ଆଉ ସେ ବି ଆପଣଙ୍କ କମନ୍ ରହୁଛି, ମାନେ ଲାଗି ଲାଗି ସବୁ ଜିନିଷ ଗୁଡ଼ାକ ଅଛି, ହେଲା ତ। ତାପରେ ଆମେ ଆଗକୁ ଦେଖିବା।
ଆସିପାରିବେ ଜଟଣୀ ହସ୍ପିଟାଲ, ହେଲା ତ? ତ ଇଏ ଆପଣଙ୍କ ପାଖରେ ହିଁ ଅଛି। ଆଉ ଏଇ ପାଖ ଏଇ ଜଟଣୀର ହସ୍ପିଟାଲ ଲାଗିକି ଆପଣଙ୍କର ଟିକେ ଦୂରରେ ହିଁ ଆପଣଙ୍କ 20-30 ମିଟରରେ ହିଁ ମିଳିଯିବ ଆମର ସେଣ୍ଟର। ଫାଇନାଲି ଆମେ ଜଟଣୀରେ ସେଣ୍ଟର ଆମେ ଦେଇଦେଲୁ। ଉପରେ ଯଦି ଆମେ ଦେଖିବା, ହେଲା ତ, ଇଏ ହେଉଛି ଆପଣଙ୍କ ଦେଖିପାରୁଥିବେ କି ଜଟଣୀ ଗେଷ୍ଟ ହାଉସ୍ ଉପରେ ଆପଣଙ୍କର ଉପରେ ଲେଖା ହେଇଛି ଜଟଣୀ ଗେଷ୍ଟ ହାଉସ୍। ଆଉ ଏବେ ଆପଣଙ୍କର ଇଏ ହେଲା ତ, ଏବେ ପର୍ଯ୍ୟନ୍ତ ଆପଣଙ୍କର ଇଏ ହେଉଛି ଆମର ସେଣ୍ଟର, ହେଲା। ଏବେ ପର୍ଯ୍ୟନ୍ତ ଇଏ ଷ୍ଟାର୍ଟ ହେଇନି, ଆଜିଠୁ ଆପଣଙ୍କ ଏଥିରେ କାମ ଷ୍ଟାର୍ଟ ହେଇଯିବ। ତ ଆପଣଙ୍କର ଇଏ ରହିବ, ଆପଣଙ୍କ ଏମିତି ଏଣ୍ଟ୍ରି ରହିବ, ହେଲା। ଲାଇଟ୍ ଆପଣଙ୍କ ଆସିଗଲା, ଏଥିରେ ଆପଣଙ୍କ ଆସନ୍ତୁ। ବହୁତ ଶୀଘ୍ର ଆପଣଙ୍କର ଇଏ ଆପଣଙ୍କ ଚେଞ୍ଜ ଦେଖିବାକୁ ମିଳିବ। ବହୁତ ହି ବଢ଼ିଆ ଆପଣଙ୍କ ପ୍ରିମିୟମ୍ ଟାଇପ୍ର ଆପଣଙ୍କର ଏଥିରେ କ୍ଲାସେସ୍ ରହିବ। ଏଥିରେ ଆପଣଙ୍କ ଷ୍ଟାଫ୍ ରହିବେ, ରିସେପସନିଷ୍ଟ ଏରିଆ ରହିବ, ତା ସହିତ ସହିତ ଆପଣଙ୍କର କ୍ଲାସରୁମ୍ ଯେଉଁ ରହିବ ସେଇଗୁଡ଼ାକ ବହୁତ ବଢ଼ିଆ ଆକାରରେ ଆପଣଙ୍କ ସଜେଇକି ଆପଣଙ୍କ ଏଥିରେ ରହିବ। ଆପଣଙ୍କ ଆମେ ମଝି ମଝିରେ ଆପଣଙ୍କ ଏଇ ସେଣ୍ଟରରେ କ'ଣ କେତେ ଆପଣଙ୍କ କାମ ଚାଲିବ, ଏଥିରେ ଆପଣଙ୍କ କେତେ ପ୍ରୋଗ୍ରେସ୍ ଆପଣଙ୍କ ହେବ, ସବୁ ବିଷୟରେ ଆମେ ଅପଡ଼େଟ୍ ଦେଉଥିବୁ କମ୍ୟୁନିଟିରେ। ତ ଆମ ସହିତ ନିହାତି ଭାବରେ ଯୋଡ଼ି ହେଇଥିବେ। ଏଥିରେ ଆପଣଙ୍କ ପୁରା କାମ ଯେମିତି ଷ୍ଟାର୍ଟ ହେଇଯିବ, ମଣ୍ଡେଠୁ ଆପଣଙ୍କ କାମ ଷ୍ଟାର୍ଟ ହେଇଯିବ ଆଉ ବହୁତ ହି ଶୀଘ୍ର ଇଏ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। କ'ଣ ପାଇଁ କି ଏଥିରେ ସବୁ ଅଲରେଡ଼ି ଆପଣଙ୍କର ହେଇକି ଅଛି। ୟା ଭିତରେ ଆପଣଙ୍କ ବାଥରୁମ୍ ଅଛି, ବାଥରୁମ୍ ଆପଣଙ୍କର ସବୁ ଏଥିରେ ସୁବିଧା ବି ଅଛି। ତ ଏଇସବୁ ଆପଣଙ୍କ ପୁରା ଚକାଚକ ହେଇକି ଆପଣଙ୍କ ଦେଖିବାକୁ ମିଳିଯିବ। ତ ୱେଟ୍ କରନ୍ତୁ, କମ୍ୟୁନିଟିରେ ଆପଣଙ୍କର ଅପଡ଼େଟ୍ ରୁହନ୍ତୁ, ଏଥିରେ ଆମେ ସବୁ ଜିନିଷ ଆମେ ଜଣେଇବୁ, ହେଲା ତ? ତ ଆଜିର ଏଇ ଆପଣଙ୍କର ଭିଡ଼ିଓକୁ ଏଇଥିରେ ଏଣ୍ଡ କରିବା। ଆପଣଙ୍କର କେହି ବି ସାଙ୍ଗସାଥି ଅଛନ୍ତି, ଆପଣ ଜାଣିଛନ୍ତି ଏବେ ଆମେ ବହୁତ ବଡ଼ ମାତ୍ରାରେ ଆମେ ରେଜଲ୍ଟ ଦେଇଛୁ, ଯେଉଁଟାକି 100+ ସିଲେକ୍ସନ୍ ଆପଣଙ୍କର ହେଇଛି। ତ ସେଇଭଳି ସିଲେକ୍ସନ୍ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ଆମର ସେଣ୍ଟର ଜଟଣୀକୁ ଯଦି ଅଫଲାଇନ୍ରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆସନ୍ତୁ। ଏଥିରେ ଆପଣଙ୍କ ସବୁ ଫିଲ୍ଡର ସୁବିଧା ରହିଲା, ଖାଇବାର ଆପଣଙ୍କ ସୁବିଧା ରହିଲା, ସବୁ ଜିନିଷ ଆପଣଙ୍କ ଏଥିରେ ପାଖରେ ପାଖରେ ଆଭେଲେବୁଲ୍ ଅଛି। ତ ସବୁ ଜିନିଷ ଆପଣଙ୍କ ଏଥିରେ ମ୍ୟାନେଜ୍ ହେଇପାରିବ, ହେଲା ତ? ଆଉ କିଛି ଆପଣଙ୍କ ଯଦି ଇନଫର୍ମେସନ୍ ନିହାତି ଯଦି ଜାଣିବାର ଥିବ ଆମର ଅନଲାଇନ୍ର କୋର୍ସ ବିଷୟରେ, ତ ନିହାତି ଭାବରେ ଆମକୁ ଫୋନ୍ ନିହାତି ମାରିବେ। ତ ଆଜିର ଆମର ଏଇ ଭିଡ଼ିଓକୁ ଆମେ ଏଇଥିରେ ଏଣ୍ଡ କରିବା। ନେକ୍ସଟ ଆପଣଙ୍କ ଅପଡ଼େଟ୍ ଆପଣଙ୍କୁ ଜଣେଇ ଦିଆଯାଉଥିବ। ରହିଲୁ, ଧନ୍ୟବାଦ।